ପଚରେସି ଯଦି କହିଦେବ ମୁଇଁ ବିଶ୍ୱାସ କରମି ମୋର ଭଞ୍ଜାଅନ ବୋଲି କରି।
ଘରକେ ନେବେ କା ପଚରା।
ହେଟା ଆମର ଇଚ୍ଛା, ଆମର ମନ।
ତମର ମନକେ ଗଲେ।
ଆରେ ତମର ମନ କାଣା, ତମର ମନ କାଣା? କୁକୁରର ମନ ହେଲା ବୋଲି କରି ତମର କାଁ ମନ?
ଆଗ ବୋଲେ ତମେ ମନୁଷ
ତମେ କାଣା ବୋଲି ଭାବୁଛ ଆମକେ?
আর ତମେ ବିନା ମନରେ ଇନକେ ଆଇଛ, ଖାଲି ତମର ପିଲାମାନଙ୍କର ମନ ଅଛି আর ଟୁକେଲଙ୍କର ମନ ନି ନ।
ଆଁ, ଆଚ୍ଛା, ତମର କାଁ ମନ?
ମିର୍ଚା ଟୁପଲି ଅନେ ଆମେ କହିଲେ ଚରଚରାବା, আর ତମେ କହିଲେ ବନେ।
ଆଚ୍ଛା ବାବୁରେ, ମାଇ ଘରେ ଯେନ୍ କଥା ପଚରେଇଛନ୍ ଯେ ରାଧା କୃଷ୍ଣ ଦିନେ ଅଷ୍ଟସଖୀ ସାଙ୍ଗେ ମରିଗଲେ ପରେ ତମର ହିସାବେ ହେନ୍ତା ହେଇଛେ କାଁ ତ କେନ୍ତା କରି ଉଦ୍ଧାର ହେଲା ବୋଲୁଛନ୍, କହିଦେମା
ବିଲକୁଲ। ଆଗ ମାମୁ ନି ପଚରାମି କେ, ହାଡ଼ ମାଂସ କିଛି ନେଇ ଥାଇ ପରଛା ଗୁଣ ହେଇଯାଇଥିଲେ ତ ସେନ ମରିଗଲା ଲୋକ ବଞ୍ଚସନ୍ କେ। ଆଗୋ ତମେ କେନ୍ତା କରି ବଞ୍ଚଲ ଯେ ମତେ ବୁଝେଇ ଦିଅ।
କହିଦେମା। ମଜା କରିଥିଲି ହେଟା ଗୋ।
ମଜା କରିଥିଲ ଇ ତାସା ବାଲାର ମୁହେଁ ନେମି ଆର୍ ଆମଟେ କୁଚି ଦେମି।
ଆଗ ଶୁଣ ଗୋ ସଜନୀ, ତହିର କାହାଣୀ କହୁଛି ତତେ ବୁଝାଇ। ଆଗ ବ୍ରହ୍ମାଙ୍କର ବସି ନାରଦ ମହର୍ଷି, ଆଗ ବ୍ରହ୍ମାଙ୍କର ବସି ନାରଦ ମହର୍ଷି ଦେଖୁଥିଲେ ଶୂନ୍ୟ ଥାଇ ଗୋ ସଜନୀ, ଦେଖୁଥିଲେ ଶୂନ୍ୟ ଥାଇ, ଦେଖୁଥିଲେ ଶୂନ୍ୟ ଥାଇ ଗୋ ସଜନୀ, ବ୍ରହ୍ମାକୁ କହିଲେ ଯାଇ।
ସତୀ କେ ବେଶ
ବାବୁରେ, ରାଧା କୃଷ୍ଣ আর ଅଷ୍ଟସଖୀ ଦିନେ ତମାଲା ବନରେ ପଶା ଖେଳୁଥିଲେ ବାବୁରେ। ସେ ସମୟରେ ନାରଦ ଦେଖିଥିଲେ ଯେ ଇନ୍ଦ୍ର ବଜ୍ର ମାରି ଦେଇଥିଲା, ରାଧା କୃଷ୍ଣ ଅଷ୍ଟସଖୀ ଗୁଣ୍ଡ ହେଇଯାଇଥିଲେ ବାବୁ। ସେନ ଯେ ବ୍ରହ୍ମା କାଁ ବୋଲି କହୁଛନ୍?
ପୁରା ଗୁଣ୍ଡ। କାଁ ବୋଲି କହୁଛନ୍?
ବଇଲେ ଶ୍ରୀଧର ରଙ୍ଗା ଅବତାର କଂସକୁ ମାରିବା ପାଇଁ, ଆର୍ ତମାଳ ବନରେ ଥିଲେ ଫରୁଆରେ, ଆଗ ତମାଳ ବନରେ ଥିଲେ ଫରୁଆରେ, ବଜ୍ରନାଶେ ସଚି ସାଇ ବେଦ ବର ରାଧା କୃଷ୍ଣଙ୍କୁ ଉଦ୍ଧାର, ରାଧା କୃଷ୍ଣଙ୍କୁ ଉଦ୍ଧାର ବେଦ ବର ରାଧା କୃଷ୍ଣଙ୍କୁ ଉଦ୍ଧାର। ତ ନାରଦ ଯାଇକରି ବେଦବର କାଁ ବୋଲି କହୁଛନ୍ ବ୍ରହ୍ମାକେ ଯେ କି କଂସକେ ମାରବାର ଲାଗି ଇ ମଥୁରାରେ ଜନ୍ମ ହେଇକରି ଗୋପପୁରେ ଯେ ବଢୁଛେ, ସେ କୃଷ୍ଣକେ ରାଧାକେ ଆର୍ ଅଷ୍ଟସଖୀକେ ଇନ୍ଦ୍ର ବଜ୍ର ପ୍ରହାର କରିଛେ, ତ ସେମାନେ ମରିଗଲେ। ତ କେନ୍ତା କର୍ମା, ସେ କଂସକେ ମାରବା କିଏ, କେନ୍ତା ଉଦ୍ଧାର କରବା କର ବୋଇଲେ। ସେହି ଜାଗାରେ ବେଦବର କାଁ ବୋଇଲେ? ଆଗ ଶୁଣି ବେଦବର ହଇଣ କାତର ଯୋଗମାୟା ପାଶେ ଗଲେ।
ଦୌଡ଼ିତେଲ
ଦବରିତରେ କେନ୍ତା ନେଇଯିବେ? ଆରେ ସେ କଂସ ଯେ ଜିଲା, କଂସ ଯେ ନି ମଲା, କିଏ ରହିନି ପାରନ୍ ବୋଲି କରି ଆଗ ଶୁଣି ବେଦବର ହଇଣ କାତର ଯୋଗମାୟା ପାଶେ ଗଲେ। ଆର୍ ଦେବୀଙ୍କ ଆଗେଣ ସକଲ କହିଣ, ଆଗ ଦେବୀଙ୍କ ଆଗେଣ ସକଲ କହିଣ, ତମାଲ ବନକୁ ନେଲେ ରାଧା କୃଷ୍ଣ ଅଛନ୍ତି ଯେଉଁଠାରେ, ଅଛନ୍ତି ଯେଉଁଠାରେ ଗୋ ସଜନୀ ଶୁଣୁଥାଅ ମନ ଦେଇ। ବାବୁରେ, ଯେତେବେଳେ ଯୋଗମାୟା ନି ଗଲେ ସେନ ଯେ କହିଲେ ଯେ ରାଧା କୃଷ୍ଣ ଅଷ୍ଟସଖୀକେ ଇନ୍ଦ୍ର ବଜ୍ର ମାରି ଦେଇଛେ, ସେମାନେ ମରି ଯାଇଛନ୍, ତ କେନ୍ତା କର୍ମା ବୋଲି କହିଲେ। ଯେତେବେଳେ ସେହି ଜାଗାରେ କାଣା କଲେ ବାବୁରେ? ଆୟ ରାଧା କୃଷ୍ଣ ଅଷ୍ଟସଖୀ ତ ମରି ଯାଇଛନ୍, ତ ସେହି ଜାଗାରେ ବ୍ରହ୍ମା ନାରଦ ଆରୁ ଯୋଗମାୟା କେନକେ ଗଲେ ବାବୁରେ? ତମାଲ ବନକେ ଯାଇଛନ୍। ଦେଖିଦେଲେ ସେନ ଯେତେବେଳେ ହାଡ଼ ମାଂସ କିଛି ନାଇଁ ନ, ସେନ ଇନ୍ତା ସୁନସାନ ହେଇଯାଇଛି, ବର୍ଷା ପ୍ଲାନ୍ ହେଇଯାଇଛି।
ପରଛା ପ୍ଲେନ
ତ ସେହି ଜାଗାରେ କାଁ କଲେ ବାବୁ? ଆଗ ହାଡ଼ ମାଂସ ତ ହିଁ କିଛି ନଥାଇ ଦେବୀ ଧୁଲି ସାଉଁଟିଲେ। ବାବୁରେ, ଆଗ ହାଡ଼ ମାଂସ ତ ହିଁ କିଛି ନଥାଇ ଦେବୀ ଧୁଲି ସାଉଁଟିଲେ। আর ରାଧିକା ଶ୍ରୀକୃଷ୍ଣ ସଖୀ ଅଷ୍ଟ ଜଣ ସଖା ତ ଧୁଇଲ ବେଟି କରି ରାଧା କୃଷ୍ଣ ଦୁଇ ମୁଠା ବନାଲେ, ଅଷ୍ଟସଖୀକେ ଆଠ ମୁଠା ଦେଇଥିଲେ ବାବୁରେ। ଆଗ ହାଡ଼ ମାଂସ ତ ହିଁ କିଛି ନଥାଇ ଦେବୀ ଧୂଳି ସାଉଁଟିଲେ। ରାଧିକା ଶ୍ରୀକୃଷ୍ଣ ସଖୀ ଅଷ୍ଟ ଜଣ ତହିରୁ ତିଆର କଲେ ରେ ସଜନୀ, ଦେବୀ ଧୂଳିକୁ ମନ୍ତ୍ରିଲେ, ଦେବୀ ଧୂଳିକୁ ମନ୍ତ୍ରିଲେ ଗୋ ସଜନୀ, ଦେବୀ ଧୂଳିକୁ ମନ୍ତ୍ରିଲେ। ବାବୁରେ, ଯୋଗମାୟା ଯେତେବେଳେ କରିଲେ ଆଠ ମୁଠା ଅଷ୍ଟସଖୀ କଲେ, ରାଧା କୃଷ୍ଣ ଦୁଇ ମୁଠା କଲେ ବାବୁରେ। ଆର୍ ଦେବୀ ଧୂଳି ମନ୍ତ୍ରୀ କରି କେନ୍ତା କରୁଛନ୍? ତାଙ୍କ ଉପରେ ଝିଟିବା ମାତ୍ର ନ ଚେତନା ପାଇ ଉଠିଲେ। ଆର୍ ରାଇ ଦାମୋଦର ସଖୀଙ୍କ ସଙ୍ଗର, ଆଗ ରାଇ ଦାମୋଦର ସଖୀଙ୍କ ସଙ୍ଗର ଆପଣ ଆଲଏ ଗଲେ ପ୍ରିୟ ସହି, ଏ କଥାରେ ମିଛ ନାହିଁ, ଏ କଥାରେ ମିଛ ନାହିଁ ରେ ସଜନୀ, ତମକୁ ଦେନି ବୁଝାଇ। ସଖା, ଯେ ରାଧା କୃଷ୍ଣ ମରିଛନ୍ ବୋଲିକରି କେନ୍ ପୁରାଣରେ ପ୍ରମାଣ ଅଛି ଏଇଟା? ଆଗ ଯଦି ଅବିଶ୍ୱାସ ଆଗ ନାରୀ ଅଷ୍ଟ ପ୍ରଣାଳୀ ଦେଖିବ, ଅଷ୍ଟ ପ୍ରଣାଳୀରେ ପ୍ରମାଣ ଅଛି ଏଇଟା।
ସତେ।
ଆଗ ଯେବେ ଅବିଶ୍ୱାସ ଆଗ ନାରୀ ଅଷ୍ଟ ପ୍ରଣାଳୀ ଦେଖିବ, ତହି ମଧ୍ୟେ ଏଇ ପଦ ଲେଖା ଅଛି। ଆଗ ତହି ମଧ୍ୟେ ଏଇ ପଦ ଲେଖା ଅଛି, କହେ ଶ୍ରୀବତ୍ସ ଗରିବ ଚାନ୍ଦ ମୁହିଁ, ମୋ ଦୋଷ ଧରିବ ନାହିଁ, ମୋ ଦୋଷ ଧରିବ ନାହିଁ ରାଧା